Welcome to my channel ଓଡ଼ିଆ ଘର ରାନ୍ଧଣା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଅନ୍ତ ଆଉ ପରିବା ଚଡ଼ଚଡ଼ି। ଦେଖନ୍ତୁ, ପୋଇ ନେଇଛି, ଆଳୁ କାଟିକି ନେଇଛି, ବିନ୍ସ ନେଇଛି, ପୋଇ ମେଁଚିଡ଼ି ନେଇଛି, ବାଇଗଣକୁ କାଟିକି ନେଇଛି, କୁନ୍ଦୁରିକି କାଟିକି ନେଇଛି, ସିମ୍ବକୁ କାଟିକି ନେଇଛି। ସବୁକିଛି ପରିବା ଏଡ଼୍ କରିଛି। ଆପଣ ଅଲଗା ଯାହା ଚାହିଁଲେ ବି ଏଡ଼୍ କରିପାରିବେ। ସବୁ ପରିବା ମିଶିକି ହେବ। ମସଲା ପାଇଁ ମୁଁ ନେଇଛି ପିଆଜ କାଟିକି ଆଉ ଅଦା, ରସୁଣ, ଜିରା, ଲଙ୍କା ବଟା। ମାଛ ଅନ୍ତ ନେଇଛି। ଯେକୌଣସି ମାଛର ଅନ୍ତ ନେବେ, ଦେଖିବେ ଯେମିତି ପିତା ନ ଲାଗେ। କଡ଼େଇ ନେଇଛି, କଡ଼େଇରେ ତେଲ ଗରମ କଲି, କଞ୍ଚା ଲଙ୍କାକୁ ଛିଡ଼ିକି ପକେଇଛି। ଆପଣ ଶୁଖିଲା ଲଙ୍କା ବି ପକେଇ ପାରିବେ। ଜିରା ଦେଲି, ପାଞ୍ଚ ଫୁଟୁଣ ପକେଇଲି, ପିଆଜ ପକେଇଦେଲି। ପିଆଜ ଭାଜିବା ଯାଏଁ ଏପଟ ସେପଟ କରିବି ମୁଁ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ମୁଁ ଧନିଆ ପତ୍ର ଟିକେ ପକେଇଦେଲି। ଆପଣ ପରେ ବି ଏଡ଼୍ କରିପାରିବେ, ମୋତେ ଭଲ ଲାଗେ, ମୁଁ ଏବେ ଏଡ଼୍ କଲି। ଏବେ ଅଦା, ରସୁଣ, ଜିରା, ଲଙ୍କା ବଟା ପକେଇଲି। କଞ୍ଚା ଲଙ୍କାକୁ ବାଟିକି ନେଇଛି ମୁଁ। ଜୋର ଆଞ୍ଚରେ ହେବ, ସିମ୍ କରାଯିବନି ଆଞ୍ଚକୁ। ଅଳ୍ପ ସମୟ କଷିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଥିରେ ପାଣି ଏଡ଼୍ କରିବେନି, କାହିଁକିନା ଏଇଟା ଛୁଙ୍କ ପଡ଼ୁଛି। ଛୁଙ୍କରେ ହିଁ ମସଲା ଆମେ କଷୁଛୁ। ହେଇଗଲାଣି। ଏବେ ମୁଁ ଅନ୍ତ ଦେଇଦେବି, ମାଛର ଅନ୍ତକୁ। ଏପଟ ସେପଟ ଟିକେ ନାଡ଼ିଦେବି, ଯେମିତି ମସଲାରେ ମାଛ ଅନ୍ତ ମିଶିଯିବ। ଏବେ ଲୁଣ ଦେଲି, ହଳଦୀ ଦେଲି, ଆଉ ଅଳ୍ପ ସମୟ କଷିବି। ତାପରେ ସବୁ ପରିବା ଏଡ଼୍ କରିଦେବି। ଆପଣ ଯେକୌଣସି ପରିବା ଏଡ଼୍ କରିପାରିବେ। ଧ୍ୟାନ ରଖିବେ ଯେମିତି କିଛି ପାଣିଚିଆ ପରିବା ଏଡ଼୍ କରିବେନି, ଯେମିତିକି କଖାରୁ, ପାଣି କଖାରୁ ଏଗୁଡ଼ା ଏଡ଼୍ କଲେ ଘାଣ୍ଟ ଭଳିଆ ହେଇଯିବ, ଚଡ଼ଚଡ଼ି ଭଳିଆ ହେବନି। ଦେଖନ୍ତୁ, ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଲି ମୁଁ। ଏବେ ଢାଙ୍କୁଣୀ ଦେଇଦେବି। 20 ମିନିଟ୍ସ ପରେ ଖୋଲିକି ଦେଖିବି। ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସିଝି ନାହିଁ। ପୁଣି ଆମେ ଘୋଡ଼ଣୀ ଦେଇଦେବା। 10 ମିନିଟ୍ସ ପରେ ପୁଣି ମୁଁ ଚେକ୍ କରୁଛି। ଏବେ ଅଳ୍ପ ସିଝି ଆସିଲାଣି। ପୁଣି ଘୋଡ଼ଣୀ ଦେଲି। ଖୋଲିକି 5 ମିନିଟ୍ସ ପରେ ଦେଖୁଛି ମୁଁ ଏବେ। ଦେଖନ୍ତୁ, ପରିବା ଗୁଡ଼ା ସବୁ ଚାହିଁକି ଅଛି, ଭଲ ଦେଖାଯାଉନି। ସେଥିପାଇଁ ମୁଁ ତାକୁ ଟିକେ ଭାଙ୍ଗି ଭାଙ୍ଗି ଦେଉଛି, ସୁନ୍ଦର ଦେଖାଯିବ। ଯେତେ ଆପଣ ଭାଙ୍ଗିଦେବେ ସେତେ ସୁନ୍ଦର ଦେଖାଯିବ। ହେଇଗଲାଣି ଏବେ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ବହୁତ ଟେଷ୍ଟି। ଆପଣ ଘରେ ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି। ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.